ରାସନ ଚାଉଳ ବଣ୍ଟନରେ ଅନିୟମିତତା ଅଭିଯୋଗରେ ଅର୍ପଣ ରଥ ଅଟକାଇଲେ ହିତାଧିକାରୀ। କଟକ ଜିଲ୍ଲା ନରସିଂହପୁର ବ୍ଲକ ନୂଆପାଟଣା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପଞ୍ଚାୟତରେ 7 ମାସର ରାସନ ଚାଉଳ ମିଳିନଥିବା ଅଭିଯୋଗରେ ବ୍ଲକରେ 7ଟି ଅର୍ପଣ ରଥକୁ ଅଟକାଇଥିଲେ ଗ୍ରାମବାସୀ ଏବଂ ହିତାଧିକାରୀ। ଘଟଣାସ୍ଥଳରେ ବିଡିଓ ପହଞ୍ଚି ହିତାଧିକାରୀଙ୍କୁ ବୁଝାସୁଝା କରିବା ପରେ ଅର୍ପଣ ରଥକୁ ଛାଡ଼ିଥିଲେ ହିତାଧିକାରୀ। ସେହିପରି ବୌଦ୍ଧର କଣ୍ଟାମାଳ ବ୍ଲକ ପଲସାଗୋରାରେ ଅର୍ପଣ ରଥ କାର୍ଯ୍ୟକ୍ରମ ନାଁରେ ହରିଲୁଟ୍ କରାଯାଉଥିବା ଅଭିଯୋଗରେ ଗ୍ରାମବାସୀ ଫେରାଇଦେଲେ ଅର୍ପଣ ରଥ।
ପରିକ୍ରମା ପ୍ରକଳ୍ପ ରଥ ସାରା ଓଡ଼ିଶାରେ।
ଦେଖନ୍ତୁ, 47 କୁଇଣ୍ଟାଲ ସର୍ଟ ଅଛି ବୋଲି ଡିଲର ଯାହା କହିବା କଥା, କିନ୍ତୁ ଏବେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 4 ମାସର 75% ଚାଉଳ ଆସିଛି। ଲୋକ କହୁଛନ୍ତି 7 ମାସରେ ପାଇନି, କିଏ କହୁଛି 8 ମାସରେ ପାଇନି, ଡିଫରେନ୍ସ। ମୁଁ ଖାତାରେ ଦେଖୁଥିଲି, ଏବେ ଏ ଖାତାରେ ବି ପଡ଼ିଛି 17/5/2023 ପର୍ଯ୍ୟନ୍ତ ଚାଉଳ ପାଇଛନ୍ତି। ତାଙ୍କ କହିବା କଥା ବାକି 5 ମାସରୁ ବର୍ତ୍ତମାନ ସିନା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆସିଲା, ମାନେ ଇଏ ଯୋଉ 5 ମାସରୁ ଡିସେମ୍ବର ମାସରେ ଚାଉଳ ଗଲା କୁଆଡ଼େ?
ଫାର୍ଷ୍ଟ ଟାଇମ୍ ତ ଆମ ପାଖରେ କମ୍ପ୍ଲେନ୍ ଆସିଛି, ବଟ୍ କିନ୍ତୁ ଜିନିଷ ହେଉଛି ଆମ ତାଙ୍କର ଗୋଟେ କମ୍ପ୍ଲେନ୍ ରହୁଛି ଡିଲର ଉପରେ, କ'ଣ କ'ଣ ମାନେ କିଛି ମନ୍ଥର ଚାଉଳ ମିଳୁନି କହୁଛି। କିନ୍ତୁ ମୁଁ ତାଙ୍କୁ ସମସ୍ତଙ୍କୁ ଡାକିଛି, ଆମେ ଅଲରେଡ଼ି ତାଙ୍କ ସହିତ ଡିସ୍କସନ୍ କରିବୁ। ମୁଁ ଡିଲରକୁ ବି ଡକେଇବି, ଡିସ୍କସନ୍ କରିବି, ୱିଦିନ୍ 3-4 ଡେଜ୍ ୟାର ସମାଧାନ ଆମେ କରିବୁ।
ସରକାର ଯେନ୍ ହିସାବରେ ସେଟାକେ ପ୍ରଚାର ପ୍ରସାର କରବାର କଥା, ଆମର ସଂସ୍କୃତି ପରମ୍ପରାକେ ବଜାୟ ରଖବାର କଥା, କିନ୍ତୁ ପରମ୍ପରାକେ ବଜାୟ ରଖି ନାଇଁ ପାରି। ଏଇ ଦେଖୁন, ଭଙ୍ଗା ଫଟୋରେ ବର୍ତ୍ତମାନ ଠାକୁରଙ୍କ ପ୍ରଚାର ଚାଲିଛେ। ଆପଣ ମାନେ ଚିନ୍ତା କରୁନ୍, ହିନ୍ଦୁ ଧର୍ମ ଅନୁସାରେ ଭଙ୍ଗା ଫଟୋ କିମ୍ବା ଭଙ୍ଗା ମୂର୍ତ୍ତି ଘରେ ରଖାଯାଇକିରି ପୂଜା କରାଯାଇ ନାଇଁ ପାରେ। କିନ୍ତୁ ଆଜି ସରକାର କୋଟି କୋଟି ଟଙ୍କା ରାଜସ୍ୱର ବଜେଟ କରିକିରି ବି ଆଜି ଗୋଟେ 20 ଟଙ୍କା 25 ଟଙ୍କାର ଗୋଟେ ଫଟୋ, ତାର ବାବଦରେ ପୁଣି ଭଙ୍ଗା ଫଟୋ ଗୋଟେ ପୂଜା ଚାଲିଛେ। ଯେନ୍ ଜାଗା ଅନେକ ଜାଗାରେ ଠାକୁରଙ୍କୁ ବାନ୍ଧି ଦିଆ ହେଇଛେ। ସରକାରକୁ ଆଜି ଏଠାରୁ ଚେତେଇ ଦିଆ ହଉଛେ, ସରକାର ଯଦି ଆପଣ ମାନେ ଶ୍ରୀକ୍ଷେତ୍ରର ଶୋଭାବର୍ଦ୍ଧନ କରବାର ଲାଗି ଚାହୁଁଛନ୍, ଯଦି ଭଲ କରବାର ଲାଗି ଚାହୁଁଛନ୍, ଧର୍ମ ସଂସ୍କୃତିକେ ପରମ୍ପରାକେ ବଞ୍ଚାବାର ଲାଗି ଚାହୁଁଛନ୍, ପ୍ରଥମେ ଠାକୁରଙ୍କୁ ସମ୍ମାନ ଦଉନ୍, ତାପରେ କାର୍ଯ୍ୟକ୍ରମ ଆଗକେ ନଉନ୍।
ଦୀପକ ଅଦର ଆମ ବୌଦ୍ଧ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଫୋନ ଲାଇନ। ଦୀପକ, ପରିକ୍ରମା ପ୍ରକଳ୍ପକୁ ନେଇ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଅର୍ପଣ ରଥ ବୁଲୁଛି ଏବଂ ଦେଖିବା ବିଭିନ୍ନ ସ୍ଥାନରେ ପ୍ରଚାର ମଧ୍ୟ କରାଯାଉଛି, କିନ୍ତୁ ୟାକୁ ବୌଦ୍ଧରେ କାହିଁକି ବିରୋଧ କରାଯାଇଛି ଏବଂ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କର ଦାବି କ'ଣ ରହିଛି?
ହଁ, ଦେଖନ୍ତୁ ରଶ୍ମି, ଯାହାକୁ ଅର୍ପଣ ରଥକୁ ଗାଁକୁ ଗାଁ ବୁଲି ପୂଜାର୍ଚ୍ଚନା କରି ନାମ ସଂକୀର୍ତ୍ତନ କରି ଗାଁକୁ ଗାଁ ବୁଲି ଚାଉଳ ଏବଂ ଗୁଆ ସଂଗ୍ରହ କରୁଛି ଏବଂ ତାକୁ ନେଇକି ଯୋଉ ପଲସାଗୁରା, ବହୁତ କଣ୍ଟାମାଲ ବ୍ଲକ ପଲସାଗୁରାରେ ଆଜି ଏକ ଅସନ୍ତୋଷ ଭାବ ଦେଖାଯାଇଥିଲା। ଲୋକେ ଯୋଉ ରଥ ପ୍ରଚାର କରୁଛି, ପ୍ରଚାର ରଥରେ ଗୋଟେ ଭଙ୍ଗା ଫଟୋ ଲାଗିଛି, ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ ଲାଗିଛି ଏବଂ ସେ ଫଟୋ କାଳେ ଖସିଯିବ ବୋଲି ଗୋଟେ ଲମ୍ବା ବାଡିର ଖୁତ ଦିଆହେଇଛି ତା ତଳେ। ମା ତାକୁ ନେଇକି ଯୋଉ ଗାଁକୁ ଯାଇଥିଲା, ପରମ୍ପରା ହିସାବରେ ବିଧି ଅନୁସାରେ ସଂସ୍କୃତି ବଜେଇବା ପାଇଁ ସମସ୍ତ ଗାଁକୁ ଯାଇକି ବ୍ୟବସ୍ଥା ପାରମ୍ପରିକ ଗୀତାଞ୍ଜଳି ଜଳାଞ୍ଜଳି ଦେଇ ଯୋଉ ହରିଲୁଟ କରୁଛନ୍ତି ଟଙ୍କା ବୋଲି ଯାହା ସେନା ସ୍ଥାନୀୟ ଲୋକେ ଅଭିଭାବକ କରିଥିଲେ। ପଲସାଗୁଡା ବଘିଆବାହାଲ ଗ୍ରାମର ଲୋକମାନେ ତାକୁ ବିରୋଧ କରିଥିଲେ ଏବଂ ସେ ଗାଁରୁ ରଥ ଯେତେ ଶୀଘ୍ର ପାରୁଛି ନେଇଯାଅ, ଆଉ ନହେଲେ ସେ ରଥକୁ ଆମେ ଗାଁକୁ ପଶେଇ ଦେବୁନି ବୋଲି ସେମାନେ କହିଥିଲେ। ଏବଂ ଦେଖନ୍ତୁ, ଯୋଉ ଭଗବାନଙ୍କ ପ୍ରଚାର ପ୍ରସାର ନାଁରେ ଭଗବାନଙ୍କୁ ଯୋଉ ଭଙ୍ଗା ମୂର୍ତ୍ତିକୁ ନେଇକି ବୁଲୁଛନ୍ତି ଏବଂ ପ୍ରଚାର ପ୍ରସାର ନାଁରେ ଲୋକଙ୍କୁ ଭଗବାନଙ୍କ ଯୋଉ ଭକ୍ତିମୟ ପରିବେଶ ଯୋଉ ସୃଷ୍ଟି ହଉଛି ତାକୁ ବାଧା ସୃଷ୍ଟି କରିଛି ବୋଲି ସେମାନେ କହିଛନ୍ତି ଏବଂ ଗାଁକୁ ରଥକୁ ପଶେଇ ଦେବେନି ବୋଲି ଯାହା ଚେତାବନୀ ଦେଇଛନ୍ତି।
ପ୍ରଶାସନିକ ଅଧିକାରୀ ଏ ବାବଦରେ ଗାଁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି କି, ବିଡିଓ ହୁଅନ୍ତି କିମ୍ବା ଅନ୍ୟ କୌଣସି ଉଚ୍ଚପଦସ୍ଥ ଅଧିକାରୀ?
ଦେଖନ୍ତୁ, ଯେତେବେଳେ ରଥଟି ବୁଲୁଛି, ରଥକୁ ଖାଲି ବ୍ୟାନର ଲଗେଇ ଦିଆଯାଉଛି ଏବଂ ରଥରେ କିଛି ବାକ୍ସ ବା ଗୋଟେ କୁଣ୍ଡି ଲଗେଇ ଦିଆଯାଉଛି ଯୋଉଥିରେ ଚାଉଳ ଲୋକ ଦିଆଯାଏ। ଆଉ ତା ପଛରେ ଯୋଉ ରଥ ପଛରେ ଯୋଉ ନାମ ସଂକୀର୍ତ୍ତନ ଗୋଟେ ଗାଡି ଯାଉଛି, ତା ପଛରେ ଆଉ କୌଣସି ପ୍ରଶାସନିକ ଅଧିକାରୀ ନାହାନ୍ତି ଏବଂ କିଛି ନାହିଁ। ଗାଁ ଗାଁ ଯାଇକି ନିଜେ ପ୍ରଚାର କରିକି ସେ ଚାଉଳ ସଂଗ୍ରହ, ଗୁଆ ସଂଗ୍ରହ କରି ପୁଣି ଯୋଉ ନିଜ ସ୍ଥାନ କହି ସ୍ଥାନକୁ ଫେରି ଯାଉଛି। ତା ପଛରେ କାହା ପ୍ରତିକ୍ରିୟା ମିଳିନି ଏବଂ ଆଗାମୀ ଦିନରେ ଯାହା ଏସବୁ କଦାପି ହେବନି, ଯାହା ଭଗବାନଙ୍କ ଭକ୍ତିଭାବ ଉପରେ ଏହା ଗୋଟେ ଅଙ୍କୁଶ ଲଗେଇବ ବୋଲି ଯାହା ଅନୁମାନ କରାଯାଉଛି।
ଲୋକେ ଏହାକୁ ବିରୋଧ କରୁଛନ୍ତି ଏବଂ ସେଥିପାଇଁ ବୌଦ୍ଧରେ ଅର୍ପଣ ରଥକୁ ଭିତରକୁ ପ୍ରବେଶ କରିବା ପାଇଁ ଦେଇନାହାନ୍ତି ଗାଁ ଲୋକେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ଅଦର ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।